ଜଗତ ଜୀବନ କରୁଣା ସାଗର, ତୁମ୍ଭରି ନିର୍ଦ୍ଦେଶେ ପ୍ରଭୁ ଚଳେ ଏ ସଂସାର। ଜଗତ ଜୀବନ କରୁଣା ସାଗର, ତୁମ୍ଭରି ନିର୍ଦ୍ଦେଶେ ପ୍ରଭୁ ଚଳେ ଏ ସଂସାର। କ୍ଷମା କର କ୍ଷମାର ସାଗର, କ୍ଷମା କର କ୍ଷମାର ସାଗର, କ୍ଷମା କର କ୍ଷମାର ସାଗର, କ୍ଷମା କର କ୍ଷମାର ସାଗର। ତୁମ୍ଭ ପଦ ଧ୍ୟାଇ କେତେ ମୁନି ଋଷି, ଦିନ ରାତି ନାମ ଜପୁଛନ୍ତି ବସି। ତୁମ୍ଭ ପଦ ଧ୍ୟାଇ କେତେ ମୁନି ଋଷି, ଦିନ ରାତି ନାମ ଜପୁଛନ୍ତି ବସି। ସଂସାର ସାଗର ପାରି ହେବା ପାଇଁ ବସି ନାମ ବ୍ରହ୍ମେ ପ୍ରେମେ ହେଲେ ପାଏ। ସଂସାର ସାଗର ପାରି କର, ସଂସାର ସାଗର ପାରି କର, ସଂସାର ସାଗର ପାରି କର, ସଂସାର ସାଗର ପାରି କର। ଜଗତ ଜୀବନ କରୁଣା ସାଗର, ତୁମ୍ଭରି ନିର୍ଦ୍ଦେଶେ ପ୍ରଭୁ ଚଳେ ଏ ସଂସାର। ଜଗତ ଜୀବନ କରୁଣା ସାଗର, ତୁମ୍ଭରି ନିର୍ଦ୍ଦେଶେ ପ୍ରଭୁ ଚଳେ ଏ ସଂସାର। କ୍ଷମା କର କ୍ଷମାର ସାଗର, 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 କ୍ଷମା କର କ୍ଷମାର ସାଗର।
ତରେଣୀ, ତରେଣୀ!
କାହିଁକି ମା?
ସଦା ସର୍ବଦା ନାମ ନାମ ହେଉଥିବୁ ନା ଅନ୍ୟ କିଛି?
ମା।
ତରେଣୀ।
ରାମ ନାମ କରି ଅମୃତ ନାମ ତ୍ୟାଗ କରି ଆଉ କି କାର୍ଯ୍ୟ କରିବି ମୁଁ ମା? କୃପାମୟ ରାମଙ୍କର ପଦାରବିନ୍ଦରେ ଶରଣ ଗଲେ ଦୁଃଖ ଦୂର ହୁଏ।
ତରେଣୀ।
ଏହା ତ ତୁମେ ତ ଶିଖାଇଛ।
ଶିଖାଇଛି।
ହଁ ମା। ତୁମେ ତ ଜାଣ ମା, ସେ ଅମୃତ ରସ ଯେ ପାନ କରିଛି, ତା ପାଇଁ ଏ ଖାଇବା ପିଇବା ଆଦି ତୁଚ୍ଛ ମା।
ଧନରେ, ତୁ ପାଗଳ ହୋଇଯିବୁ।
ମା।
ତରଣୀ।
ମା, ସେହି ନାମ ଗାଇ ଗାଇ ମୁଁ ଯଦି ସତକୁ ସତ ପାଗଳ ହୋଇଯାଏ, ତାହେଲେ ତୁମେ କଣ ମନ ଦୁଃଖ କରିବ ମା?
ତରଣୀ।
ମା।
ନା ନା ରେ ପାଗଳା, ସେଇ ଭଗବାନଙ୍କ ପଦ ହିଁ ସବୁ। ସେ ନାମର ଅମୃତ ସ୍ୱାଦ ଆଉ କେଉଁଥିରେ ନାହିଁ। ସେ ପଦରେ ଧ୍ୟାନ ଦେଲେ ମୋକ୍ଷ ମିଳେ। କିନ୍ତୁ ଧନରେ।
କିନ୍ତୁ କାହିଁକି ମା?
ବୀରର ପୁତ୍ର ତୁ, ବୀରର କର୍ତ୍ତବ୍ୟ ଭୁଲିଗଲେ ତୋ ଜନ୍ମ ବ୍ୟର୍ଥ ହୋଇଯିବ, ଉଦ୍ଦେଶ୍ୟ ମୋର ସଫଳ ହେବ ନାହିଁ ଧନ।
ମା।
ତରଣୀ।
ତୁମେ ତ ଜାଣ ମା, ବୀରର ପୁତ୍ର ମୁହିଁ, ଦେହେ ମୋର ପ୍ରବାହିତ ବୀରର ଶୋଣିତ। ପାଇଛି ମୁଁ ତୁମ୍ଭଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା।
ତରଣୀ।
ମା।
ମୁଁ ଭାବୁଛି ଏହା ମଧ୍ୟରେ ତୁ ଯୁଦ୍ଧ ବିଦ୍ୟା ବି ଭୁଲିଯିବୁନି।
ନା ମା, ଅସମ୍ଭବ, ଅସମ୍ଭବ ମା। ମା, ତୁମେ ଏବେ ଅସ୍ତ୍ର ଆଣ, ଦେଖିବ ମୁଁ ନିଶ୍ଚୟ ତମକୁ ପରାସ୍ତ କରି ଦେଖାଇଦେବି।
ତରଣୀ। ଆଚ୍ଛା, ହଉ ତେବେ। ଏ କେ ଅଛ ରେ? ଦିଅ, ଅସ୍ତ୍ର ଦିଅ। ତରଣୀ, ନିଅ, ଧର ଅସ୍ତ୍ର।
ମା।
ମୁଁ ଆଘାତ କରୁଛି, ତୁମେ ପ୍ରତିଘାତ କର।
ଉତ୍ତମ, ଅତି ଉତ୍ତମ ମା।
ତରଣୀ।
ମା।
ସାବାସ, ସାବାସ ର ଧନ।
ମା, ଅଶୋକ ବନରେ ବନ୍ଦିନୀ ହୋଇଥିବା ସୀତା ସେ ପରା ସ୍ୱୟଂ ଠାକୁରାଣୀ ମା।
ତରଣୀ। ତରଣୀ, ହଁ ହଁ ରେ ଧନ, ଜଗତ ପିତା ରାମଚନ୍ଦ୍ର ହେଲେ ସୀତା ଦେବୀ ଲକ୍ଷ୍ମୀ ଠାକୁରାଣୀ। ଧନରେ, ଏଥିରେ କଣ ତୋର ହେଉଛି ସନ୍ଦେହ?
ମା,
ତରଣୀ,
ଜଗତ ମାତା କମଳିନୀ ରାକ୍ଷସ ସାମାନ୍ୟ ମାୟାରେ ଭୁଲିଗଲେ, ସେ କଣ ଜାଣିପାରିଲା ନାହିଁ?
ତରଣୀ,
ମା, ଏ ସ୍ୱର୍ଣ୍ଣ ମୃଗ ଅବସ୍ଥିତି କଳ୍ପନା ଅତୀତ।
ତରଣୀ, ଜଗତ ମାତା ଜଗତ ପାଳିକା ମା ଲକ୍ଷ୍ମୀ ଠାକୁରାଣୀ ମଣିଷ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି କେବଳ ଦଶାନନର ଧ୍ୱଂସ ପାଇଁ।
ମା,
ନୀତି ଅନୀତି ଅନାଚାର ଧ୍ୱଂସ ହୋଇଛି ସୃଷ୍ଟି। ସୀତା ହରଣ, ରାମ ରାବଣର ଯୁଦ୍ଧ।
ମା, ମୁଁ ଥରେ ସେଇ ପରବ୍ରହ୍ମ ଶ୍ରୀରାମଙ୍କୁ ଦର୍ଶନ କରନ୍ତି।
ତରଣୀ,
ହଁ, ମୁଁ ଥରେ ସେଇ ପରବ୍ରହ୍ମ ଶ୍ରୀରାମଙ୍କୁ ଦର୍ଶନ କରନ୍ତି।
ତରଣୀ,
ମା,
ଧନରେ ତୁ ନିଶ୍ଚୟ ଦେଖିବୁ, ନିଶ୍ଚୟ ବି ଦର୍ଶନ କରିବୁ। ମନ ପ୍ରାଣ ଦେଇ ପ୍ରାର୍ଥନା କର, ସେ ବିଶ୍ୱନିୟନ୍ତ ତତେ ନିଶ୍ଚୟ ଦର୍ଶନ ଦେବେ। ବାବାରେ, ଚାଲ, ମଣୋହି ସମୟ ହୋଇଗଲାଣି, ମଣୋହି ସାରି ଟିକେ ବିଶ୍ରାମ କରିବୁ। ଚାଲ ବାବା।
ତେବେ ଚାଲ ମା।
ମୋର ପୁତ୍ର ନାତି ଆଉ ଯେ ଅଛନ୍ତି ଭାଇ ବନ୍ଧୁ ପରିଜନ, ନିଦ୍ରାରୁ ଉଠିଛି ଆଜି ବୀର କୁମ୍ଭକର୍ଣ୍ଣ। ତାକୁ ଜଣା ମୋହର ଆଦେଶ, ସମସ୍ତେ ଉପସ୍ଥିତ ହେବେ ଆସି ଏହି ରାଜ ଦରବାରେ।
ଯଥାଦେଶ ମହାରାଜ।
ଯା ଶୀଘ୍ର, ନ କରି ବିଳମ୍ବ।
ଯଥାଦେଶ ମହାରାଜ।
କଣ ସଭାରେ ସମସ୍ତେ ଉପସ୍ଥିତ ହେଲେ ତ? ପୁତ୍ର ଭ୍ରାତ୍ର ମନ୍ତ୍ରୀ ଗଣ ଡାକାଇଣ ସଭାରେ ବିଜୟ କଲା। ଶରମାସ ପୁରୀ ଯାଇଣ ସେଦିନ କୁମ୍ଭକର୍ଣ୍ଣ ଉଠିଥିଲା ସେ ସଭା। ରତ୍ନ ଆସନ ମାନନ୍ତେ ଶୋଭା।
ଶୁଣ ଶୁଣ, ସମସ୍ତ ବ୍ୟକ୍ତି ବିଶେଷ, ମୋହରି ବାସନା କରୁଛି ପ୍ରତିଜ୍ଞା ଏହି ସଭାସ୍ଥଳେ, ବିନା ଯୁଦ୍ଧେ ଦେବି ନାହିଁ ସୀତାଙ୍କୁ ଶ୍ରୀରାମ। ଯାଉ ପଛେ ଯଶ ରାଶି, ଧ୍ୱଂସ ହେଉ ସ୍ୱର୍ଣ୍ଣମୟୀ, ଧ୍ୱଂସ ହେଉ ବିଂଶ ପାଣି ନାମ, ତଥାପି ଦେବି ନାହିଁ ନାରୀ ରତ୍ନ ମାନବ ଶିରୋମଣି।
କର୍ଣ୍ଣ ବୋଲେ ଶୁଣିମା ଦେବ କଲ ଅତ୍ୟନ୍ତ ଅନୀତି। ଯେତେ ଦିନକେ ଆମ୍ଭକୁ ପଚାରିବା ହେଉ ଅଚଳ ପତି ଦେବ। ସୀତା ସର୍ବଦା ଭୋଗ କରିବ ହେ ଦେବ। ବାନର ମାରିବି ସର୍ବ ହେ ଦେବ। ତୁମ ଆଜ୍ଞାକେ ଆନ କରିବି ହେ ଦେବ। ଜ୍ୟେଷ୍ଠ ଭ୍ରାତା, ସାମାନ୍ୟ ନର ବାନର ପାଇଁ ଏତେ ଚିନ୍ତା? ଦିଅନ୍ତୁ ଆଦେଶ, ଅବିଳମ୍ବେ ଅବିଳମ୍ବେ ସମସ୍ତଙ୍କୁ
ନିଷ୍କଳଙ୍କେ ନିଷ୍କଳଙ୍କେ ରାଜ୍ୟ କରିବେ ଶାସନ। ସୀତା ସଦା ସର୍ବଦା ହୋଇବେ ତୁମ୍ଭରି।
ପ୍ରଶସ୍ତ କର ଯୋଡ଼ିଣ ନାଇଲା ହେଉ ଦେବ ସାବଧାନ। ସୀତାଙ୍କୁ ଭୋଗ ନ କରିଣ ପାଇଁ ରଖିଅଛ ଏତେ ଦିନ ହେ ଦେବ।
ପ୍ରଶସ୍ତ।
ରାମ ରାଜକୁମାର ମାଧବ ହେ ଦେବ। ତାର ପରାକ୍ରମେ କି କରିବ ହେ ଦେବ। ଲକ୍ଷ୍ୟ ହଂସ ହୋଇ ନ ଡରିବ ହେ ଦେବ।
ମହାରାଜ, ସାମାନ୍ୟ କଥାରେ ହୋଇ ବିଚଳିତ ରାଜସଭା କିମ୍ପା ଡାକିଛନ୍ତି? ସାମାନ୍ୟ ମୂର୍ଖ ମାନବ ରାମ, ସେ କି କରିବ ରକ୍ଷ କୁଳ କ୍ଷତି? ମହାରାଜ, ମୋହର ବିଚାରେ ଅବିଳମ୍ବେ ଭୋଗ କର ସୀତା ସୁନ୍ଦରୀକୁ। ହଁ ହଁ ମହାରାଜ, ଭୋଗ କର ସୀତା ସୁନ୍ଦରୀକୁ।
ଏହା ଶୁଣି ହସି କହେଲା କପଟି, ଶୁଣ ହେ ଆମ୍ଭ ଚରଣ। ବ୍ରହ୍ମଲୋକେ ଯାଉ ଯାଉ ପଥଇ ପଡ଼ିଲା ମୋର ସେ ନାରୀ। ବଳେ ହରିଲୁ ତାହାକୁ ଧରି ସେ ନାରୀ। ବ୍ରହ୍ମା ପାଶରେ କଲା ଗୁହାରି ସେ ନାରୀ। ଏଣୁ କୋପ କଲେ କୁଚୁ ହାରି ସେ ନାରୀ। ପ୍ରଶସ୍ତ, ଯାଉଥିଲି ବ୍ରହ୍ମଲୋକେ ଆରୋହୀ ପୁଷ୍ପକ ବିମାନ।
ମହାରାଜ,
ପଥେ ଦେଖା ହେଲା ଏକ ଅପୂର୍ବା ଅପସରୀ। ନ ବିଚାରି ଭଲ ମନ୍ଦ ବଳାତ୍କାରେ ତାହାକୁ କରିଲି ହରଣ।
ମହାରାଜ,
ସେହିଦିନୁ ବ୍ରହ୍ମ ଅଭିଶାପ ପାଇଅଛି।
ମହାରାଜ,
ଆଉ ବାରେ ବଳାତ୍କାରେ ପରନାରୀ କରିଲେ ହରଣ, ଏ ମଥାନ ପାତ ଘଟିବ ନିଶ୍ଚୟ।
ମହାରାଜ,
ପ୍ରଶସ୍ତ, ସେଥି ଯୋଗୁଁ ସୀତାଙ୍କୁ ମୁଁ ନ କରେ ରମଣ।
ମହାରାଜ,
ଭାଇ,
ବିଭୀଷଣ, ବିଭୀଷଣ, ତୁ କେତେବେଳେ ଆସିଲୁ?
ଭାଇ,
ତୋର ତୀର୍ଥ ପର୍ଯ୍ୟଟନ କାର୍ଯ୍ୟ ଶେଷ ହୋଇଛି ତ?
ଭାଇ, ମୁଁ ଯାହା ଶୁଣିଅଛି ତାହା କଣ ସତ୍ୟ ଭାଇ?
ବିଭୀଷଣ, ନିଜ କଥା କୁହ ଆଗେ ମତେ।
ଭାଇ,
ତୁମ୍ଭର ତୀର୍ଥ ପର୍ଯ୍ୟଟନ ଶେଷ ହୋଇଛି ତ?